ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ OTET exam ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନଙ୍କର OTET ଏକ୍ଜାମରେ ବହୁତ ହେଲ୍ପ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ OTET exam ପାଇଁ ପୁଣି ଥରେ ପ୍ରତିଶବ୍ଦ କ୍ଲାସ୍ ନେଇକି ଆସିଛି। ପ୍ରତିଶବ୍ଦକୁ ଆମେ ସମାର୍ଥ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ମଧ୍ୟ କହିଥାଉ। ପୂର୍ବରୁ ଆମର OTET exam ପାଇଁ ଛଅଟି କ୍ଲାସ୍ ହେଇସାରିଛି। ଏହା ହେଉଛି OTETର 7 ନମ୍ବର କ୍ଲାସ୍। ଯେଉଁମାନେ OTETର ଛଅଟି କ୍ଲାସ୍ କରିନାହାନ୍ତି, ଶୀଘ୍ର ଦେଖିନିଅନ୍ତୁ, କାରଣ ଆପଣଙ୍କର OTET ଏକ୍ଜାମରେ ବହୁତ ହେଲ୍ପ ହେବ। ସବୁ କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ। ଫାଷ୍ଟ ଦେଖନ୍ତୁ, ଅଧମ। ଅଧମର ପ୍ରତିଶବ୍ଦ କ'ଣ ଜାଣନ୍ତୁ। ଅଧମର ପ୍ରତିଶବ୍ଦ ହେଉଛି ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ। ଓକେ, ଅଧମର ସମାର୍ଥ ଶବ୍ଦ ହେଉଛି, ଅଧମର ପ୍ରତିଶବ୍ଦ ହେଉଛି ନିକୃଷ୍ଟ, ପତିତ, ନୀଚ ବା ତୁଚ୍ଛ। ସେମିତି ଅପମାନ। ଅପମାନର ଏକାର୍ଥବୋଧକ ଶବ୍ଦ କ'ଣ ଜାଣନ୍ତୁ। ଅପମାନର ପ୍ରତିଶବ୍ଦ କ'ଣ ଜାଣନ୍ତୁ। ତିରସ୍କାର, ଅନାଦର, ଉପେକ୍ଷା। ଓକେ, ମନେ ରଖନ୍ତୁ, ଅପମାନର ସମାର୍ଥ ଶବ୍ଦ ହେଉଛି ତିରସ୍କାର, ଅନାଦର, ଉପେକ୍ଷା। ସେମିତି ଆନନ୍ଦର ପ୍ରତିଶବ୍ଦ ଜାଣନ୍ତୁ। ହର୍ଷ, ପ୍ରସନ୍ନତା, ଆହ୍ଲାଦ, ଉଲ୍ଲାସ। ସେମିତି ଆଖିର ପ୍ରତିଶବ୍ଦ ହେଉଛି, ଆଖିର ସମାର୍ଥ ଶବ୍ଦ ହେଉଛି ଚକ୍ଷୁ, ନୟନ, ଲୋଚନ, ନେତ୍ର। ଓକେ, ଆପଣମାନେ ମନେ ରଖିଥାନ୍ତୁ, ଆଖିର ସମାର୍ଥ ଶବ୍ଦ ହେଉଛି, ଆଖିର ଏକାର୍ଥବୋଧକ ଶବ୍ଦ ହେଉଛି ଚକ୍ଷୁ, ନୟନ, ଲୋଚନ, ନେତ୍ର। ଏବେ ଦେଖନ୍ତୁ, ଆଜ୍ଞାର ପ୍ରତିଶବ୍ଦ ହେଉଛି ନିର୍ଦ୍ଦେଶ, ଆଦେଶ, ହୁକୁମ, ଅନୁଶାସନ। ଓକେ, ଆଜ୍ଞାର ସମାର୍ଥ ଶବ୍ଦ ହେଉଛି ନିର୍ଦ୍ଦେଶ, ଆଦେଶ, ହୁକୁମ, ଅନୁଶାସନ। ଇଚ୍ଛାର ସମାର୍ଥ ଶବ୍ଦ ହେଉଛି, ଇଚ୍ଛାର ପ୍ରତିଶବ୍ଦ ହେଉଛି ଲାଳସା, ଆକାଂକ୍ଷା, କାମନା, ଅଭିଳାଷ। ଆପଣମାନେ ମନେ ରଖନ୍ତୁ, ଇଚ୍ଛାର ପ୍ରତିଶବ୍ଦ ହେଉଛି ଲାଳସା, ଆକାଂକ୍ଷା, କାମନା, ଅଭିଳାଷ। ଉତ୍ସାହର ପ୍ରତିଶବ୍ଦ ହେଉଛି ପ୍ରେରଣା, ସାହସ। ଆପଣମାନେ ମନେ ରଖନ୍ତୁ, ଉତ୍ସାହର ପ୍ରତିଶବ୍ଦ ହେଉଛି ପ୍ରେରଣା ଓ ସାହସ। ଅନ୍ଧାରର ପ୍ରତିଶବ୍ଦ ହେଉଛି ତିମିର, ଅନ୍ଧକାର, ତମ, ଧ୍ୱାନ୍ତ। ଅଗ୍ନିର ପ୍ରତିଶବ୍ଦ ହେଉଛି ଅନଳ, ପାବକ, ନିଆଁ, ବହ୍ନି, ହୁତାଶନ, ହବ୍ୟବାହନ। ଓକେ, ସେମିତି ଅକସ୍ମାତର ପ୍ରତିଶବ୍ଦ ହେଉଛି ଅଚାନକ, ସଂଯୋଗବଶତଃ, ଦୈବାତ, ସାହସ। ସେମିତି ଅଗ୍ରର ପ୍ରତିଶବ୍ଦ ହେଉଛି, ଅଗ୍ରର ସମାର୍ଥ ଶବ୍ଦ ହେଉଛି ପ୍ରଧାନ, ପ୍ରମୁଖ, ବରେଣ୍ୟ, ଉତ୍ତମ। ଓକେ, ଅଗ୍ରର ସମାର୍ଥ ଶବ୍ଦ ହେଉଛି ପ୍ରଧାନ, ପ୍ରମୁଖ, ବରେଣ୍ୟ, ଉତ୍ତମ। ଅଶ୍ୱର ପ୍ରତିଶବ୍ଦ ହେଉଛି ଘୋଡ଼ା, ବାଜି, ହୟ, ତୁରଙ୍ଗ। ଅଶ୍ୱର ଏକାର୍ଥବୋଧକ ଶବ୍ଦ ହେଉଛି ଘୋଡ଼ା, ବାଜି, ହୟ, ତୁରଙ୍ଗ। ଅଜ୍ଞାନର ପ୍ରତିଶବ୍ଦ ହେଉଛି ଅବିଦ୍ୟା, ଜଡ଼ତା, ମୂର୍ଖତା। ଓକେ, ଅଜ୍ଞାନର ସମାର୍ଥ ଶବ୍ଦ ହେଉଛି ଅବିଦ୍ୟା, ଜଡ଼ତା, ମୂର୍ଖତା। କୂଳର ପ୍ରତିଶବ୍ଦ ହେଉଛି ତୀର, ତଟ। ଓକେ, କୂଳର ସମାର୍ଥ ଶବ୍ଦ ହେଉଛି ତୀର ବା ତଟ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ OTET ଏକ୍ଜାମର ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେଇଛି। ଆପଣମାନେ ପ୍ଲେ ଲିଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି OTETର ସବୁ କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ। ଆପଣଙ୍କର OTET ଏକ୍ଜାମରେ ବହୁତ ହେଲ୍ପ ହେବ। କୋଇଲିର ପ୍ରତିଶବ୍ଦ ହେଉଛି କୋକିଳ, ପିକ, ପରଭୂତ। ଓକେ, କୋଇଲିର ସମାର୍ଥ ଶବ୍ଦ ହେଉଛି କୋକିଳ, ପିକ, ପରଭୂତ। ସେମିତି କ୍ରୋଧର ପ୍ରତିଶବ୍ଦ ହେଉଛି, କ୍ରୋଧର ଏକାର୍ଥବୋଧକ ଶବ୍ଦ ହେଉଛି ରାଗ, କୋପ, ଆକ୍ରୋଶ, ରୋଷ। ଗଙ୍ଗାର ପ୍ରତିଶବ୍ଦ ହେଉଛି ମନ୍ଦାକିନୀ, ଭାଗୀରଥୀ, ଜାହ୍ନବୀ। ଗାଈର ପ୍ରତିଶବ୍ଦ ହେଉଛି ଧେନୁ, ଗୋମାତା, ସୁରଭି। ଆପଣମାନେ ମନେ ରଖନ୍ତୁ, ଗାଈର ପ୍ରତିଶବ୍ଦ ହେଉଛି ଧେନୁ, ଗୋମାତା, ସୁରଭି।
ଗର୍ବର ପ୍ରତିଶବ୍ଦ ହେଉଛି ଅହଙ୍କାର, ଅଭିମାନ, ଦର୍ପ, ମାନ। ଗର୍ବର ଏକାର୍ଥବୋଧକ ଶବ୍ଦ ହେଉଛି ଅହଙ୍କାର, ଅଭିମାନ, ଦର୍ପ, ମାନ। ସେମିତି ଚାନ୍ଦିନୀର ସମାର୍ଥ ଶବ୍ଦ ହେଉଛି କୌମୁଦୀ, ଜ୍ୟୋତ୍ସ୍ନା, ଚନ୍ଦ୍ରିକା। ଅଗ୍ରର ପ୍ରତିଶବ୍ଦ ହେଉଛି ଘୋର, ପ୍ରଚଣ୍ଡ, ତୀବ୍ର। ଉନ୍ନତିର ପ୍ରତିଶବ୍ଦ ହେଉଛି ବିକାଶ, ଉତ୍ଥାନ, ପ୍ରଗତି, ଉତ୍କର୍ଷ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। କପଡ଼ାର ପ୍ରତିଶବ୍ଦ ହେଉଛି ବସନ, ଚିର, ଅମ୍ବର। ଓକେ, କପଡ଼ାର ଏକାର୍ଥବୋଧକ ଶବ୍ଦ ହେଉଛି ବସନ, ଚିର, ଅମ୍ବର। ସେମିତି ଧୂଳିର ପ୍ରତିଶବ୍ଦ ହେଉଛି, ଧୂଳିର ସମାର୍ଥ ବା ଏକାର୍ଥବୋଧକ ଶବ୍ଦ ହେଉଛି ରଜ, ରେଣୁ, ବାଲି, ରେତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।